ଶିକ୍ଷକ ଆମ ସମାଜର ଦର୍ପଣ। ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କର୍ତ୍ତବ୍ୟପରାୟଣ ଏବଂ ଶିକ୍ଷାଦାନ ଆମ ସମାଜରେ ସୁନାଗରିକ ସୃଷ୍ଟିର ମୁଖ୍ୟ ଉପାଦାନ। ଭଦ୍ରକ ଓ ନୟାଗଡ଼ ଅଞ୍ଚଳର ଦୁଇଟି ସ୍କୁଲରେ ନିଜର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବସର ଓ ବଦଳିକୁ ନେଇ କିଭଳି ସହଜରେ ଗ୍ରହଣ କରି ନପାରି ଭାବପ୍ରବଣ ହୋଇଯାଇଛନ୍ତି ଛାତ୍ରଛାତ୍ରୀ, ଦେଖନ୍ତୁ ଏ ରିପୋର୍ଟରେ।
ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଭାବବିହ୍ୱଳ ଛାତ୍ରଛାତ୍ରୀ, ଅଭିଭାବକ। ଏ ଦୃଶ୍ୟ ରାଜ୍ୟର ଦୁଇଟି ଭିନ୍ନ ବିଦ୍ୟାଳୟର। ଜଣେ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ଉତ୍ସବ, ଆଉ ଜଣେ ଶିକ୍ଷକଙ୍କ ଅନ୍ୟତ୍ର ବଦଳି। ନିଜର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସବୁଦିନ ପାଇଁ ନିଜ ସ୍କୁଲରୁ ହରାଇବାର ଦୁଃଖରେ ଭାବବିହ୍ୱଳ ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲା ରାହାଞ୍ଜ 22 ସାହି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ କନକଲତା ତ୍ରିପାଠୀଙ୍କ ବିଦାୟ ଅବସର ଉତ୍ସବ ଏଭଳି ଦେଖିବାକୁ ମିଳିଥିଲା ସ୍ଥିତି। ଶିକ୍ଷୟିତ୍ରୀଙ୍କୁ କୁଣ୍ଢାଇ କାନ୍ଦୁଛନ୍ତି ଛାତ୍ରୀ। ଦୀର୍ଘ 19 ବର୍ଷ ହେଲା ଏ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ କନକଲତା ତ୍ରିପାଠୀ। ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ାଇବା ସହିତ ନୀତି ଆଦର୍ଶର ଶିକ୍ଷା ଦେଉଥିଲେ। ତେଣୁ ବିଦାୟକାଳୀନ ସଭାରେ ନିଜର ପ୍ରିୟ ଦିଦିଙ୍କୁ ହରାଇବାକୁ ଯାଉଥିବାରୁ ସେମାନେ କୋହ ସମ୍ଭାଳି ପାରୁନାହାନ୍ତି। ଦିଦି ମଧ୍ୟ ନିଜର ପ୍ରିୟ ଛାତ୍ରଛାତ୍ରୀଙ୍କୁ ଛାଡ଼ି ଚାଲିଯାଉଥିବାରୁ ଭାବପ୍ରବଣ ହୋଇପଡ଼ିଛନ୍ତି।
ମୁଁ ଯିବା ପରେ ପିଲାମାନେ ସବୁ ଦୌଡ଼ିକି ଆସି ମୋତେ ଧରି କାନ୍ଦିଲେ। ଆଉ ସମସ୍ତଙ୍କର ଗାଁ ସାରା ବି କମିଟି ମେମ୍ବର ବି ସବୁ ଆସିଥିଲେ। ଆଉ କନ୍ଦାକଟା ହେଲା। ଆଉ ପିଲାମାନଙ୍କୁ ମୁଁ କିଛି ଦେଲି, ଆଉ ସିଏ ବି ମୋତେ ବହୁତ ଦେଇଛନ୍ତି। ଦେଇସାରିଲା ପରେ ଫଟୋ ଉଠେଇଲେ।
ଏଇ ସମ୍ପର୍କଟା କେମିତି ଗଢ଼ି ଉଠିଲା ଆପଣଙ୍କର ପିଲାମାନଙ୍କ ସହିତ?
ମୁଁ ତାକୁ ବହୁତ ଭଲ ପାଏ। ଠିକ୍ ସମୟରେ ଯାଏ, ଠିକ୍ ସମୟରେ ଆସେ, ଆଉ ପାଠ ବି ଠିକ୍ ପଢ଼ାଏ। ଆଉ ଗାଁ ବାଲା ପାଖରୁ ପିଲାମାନେ ମୋତେ ବହୁତ ଭଲ ପାଆନ୍ତି।
ସେ ଭାରି ଛାତ୍ର ବତ୍ସଳା ଜଣେ ଶିକ୍ଷୟିତ୍ରୀ। ତାଙ୍କ ସହିତ ଓତପ୍ରୋତ ଭାବରେ ମୁଁ ବହୁତ ଦିନ ଧରି, ଦୀର୍ଘ 15 ବର୍ଷ ଧରି ତାଙ୍କ ସହିତ ଜଡ଼ିତ ଏବଂ ସେ ସ୍କୁଲରେ ମୁଁ ସଭାପତି ମଧ୍ୟ ଥିଲି। ସେ ବହୁତ ଭଦ୍ର, ଶାନ୍ତ, ସରଳା ପ୍ରକୃତିର ଲୋକ।
ଏମିତି ଜିନିଷ ବାହାରେ ଦେଖିବାକୁ ମିଳୁନି। ଗାଁ ଜାଗାରେ ଛୋଟ ସ୍କୁଲ ହେଲେ ବି ଛୁଆଙ୍କ ଭିତରେ ଆଉ ଟିଚର୍ଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ରହୁଛି, ଯେଉଁଟା ନିଶ୍ଚିତ ପ୍ରେରଣା ଅନ୍ୟ ସ୍କୁଲ ପାଇଁ।
ଆଉ ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲାର ରୋହିବାଙ୍କ ପଞ୍ଚାୟତର ଭଗବତୀ ପ୍ରସାଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏଠି ମଧ୍ୟ ସମାନ ସ୍ଥିତି। ବିଜ୍ଞାନ ଶିକ୍ଷକ ବୁଦ୍ଧିଆ ପାତ୍ରଙ୍କ ବଦଳି ଖବର ଶୁଣି କାନ୍ଦିଛନ୍ତି ଛାତ୍ରଛାତ୍ରୀ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକମାନେ ମଧ୍ୟ ଜଣେ ଛାତ୍ର ବତ୍ସଳ ଶିକ୍ଷକ ଗାଁ ସ୍କୁଲରୁ ବଦଳି ହେବା ଖବର ଶୁଣି ଆଖି ଛଳଛଳ କରିଛନ୍ତି। ସ୍କୁଲର ବିଭିନ୍ନ ସମସ୍ୟା ସୁଧାରିବା ସହିତ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବାରେ ଶିକ୍ଷକ ବୁଧିଆ ପାତ୍ରଙ୍କ ଅବଦାନକୁ ଭୁଲି ପାରୁନାହାନ୍ତି ଗ୍ରାମବାସୀ। ସେମାନଙ୍କ ଗାଁ ସ୍କୁଲରେ ଆଦର୍ଶ ଶିକ୍ଷକଙ୍କୁ ବଦଳି ନ କରିବାକୁ ଛାତ୍ରଛାତ୍ରୀମାନେ ଶିକ୍ଷା ବିଭାଗକୁ ନିବେଦନ କରିଛନ୍ତି।
ପିଲାମାନଙ୍କର ସାର୍ ସେଇଦିନ ମୋ ଫିଲିଙ୍ଗସ୍ ଏତେ ମୁଁ ଭାବି ଯାଇଥିଲି, ଏପଟେ ପିଲାମାନଙ୍କର କୋହ, ସେପଟେ ସରକାରୀ ନିର୍ଦ୍ଦେଶନାମା। ତେଣୁ ମୁଁ ଠିକ୍ କଲି କ'ଣ କରିବି, ଯାହାହେଲେ ତ ସରକାରୀ ନିର୍ଦ୍ଦେଶ ପାଳନ କରିବାକୁ ହେବ। ତେଣୁ ସେଠି ମୁଁ ନିଜକୁ ସ୍ଥିର କଲି ଯେ ସରକାରୀ ନିର୍ଦ୍ଦେଶ ଯେମିତି ହେଲେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ତେଣୁ ପିଲାମାନଙ୍କୁ ବାଧ୍ୟ ହୋଇ କଥା ଦେଲି, ଯଦି ଭବିଷ୍ୟତରେ ମୋତେ ସୁଯୋଗ ମିଳେ ଏ ବିଦ୍ୟାଳୟରେ ପୁଣି ଜଏନ୍ କରିବା ପାଇଁ, ତାହେଲେ ପିଲାମାନଙ୍କ ନିକଟକୁ ନିଶ୍ଚିତ ଫେରି ଆସିବି।
ତେବେ କେବଳ ଏହି ଶିକ୍ଷୟିତ୍ରୀ କନକଲତା ତ୍ରିପାଠୀ କିମ୍ବା ବୁଧିଆ ପାତ୍ର ନୁହନ୍ତି, ମଣିଷ ତିଆରି କାରଖାନାରେ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଆସୁଥିବା ପ୍ରତିଟି ଛାତ୍ରବତ୍ସଳ ଶିକ୍ଷକ ଶିକ୍ଷୟିତ୍ରୀ ଆମ ସମାଜ ପାଇଁ ଜଣେ ଜଣେ ଆଦର୍ଶ ନିଶ୍ଚୟ। ଭଦ୍ରକର ଅଜୟ ପଣ୍ଡା ଓ ନୟାଗଡ଼ର ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।